ରାଜ୍ୟ ସରକାର ତରଫରୁ ଭବାନୀପାଟଣାଠାରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଅନ୍ତ୍ୟୋଦୟ ଗୃହ ଯୋଜନାର ଶୁଭାରମ୍ଭ କରିଥିବା ବେଳେ ଏହାର ସିଧା ପ୍ରସାରଣ ଭର୍ଚୁଆଲ ମାଧ୍ୟମରେ ପ୍ରଦର୍ଶିତ ହୋଇଥିଲା। ଏହି କାର୍ଯ୍ୟକ୍ରମ ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ପୁରୁଣା ସରକାରୀ ହସ୍ପିଟାଲ ପଡ଼ିଆଠାରେ ସିଧା ପ୍ରସାରଣ ଅନୁଷ୍ଠିତ ହୋଇଥିବା ବେଳେ ସିନାପାଲି ବିଡିଓ କର୍ମୀ ଓରାମଙ୍କ ଅଧ୍ୟକ୍ଷତାରେ ମୁଖ୍ୟ ଅତିଥି ଭାବେ ସିନାପାଲି ବ୍ଲକ ଅଧ୍ୟକ୍ଷା ମାଧୁରୀ ମାଝୀ, ସମ୍ମାନିତ ଅତିଥି ଭାବେ ସିନାପାଲି ସରପଞ୍ଚ ସଂଘ ସଭାପତି ତଥା ଘଣ୍ଟିଗୁଡ଼ା ସରପଞ୍ଚ ଖୁଟୁରାମ ସୁନାନୀ, ଜିଲ୍ଲା ପରିଷଦ ସଦସ୍ୟ ଆଶା ଜୈନ, ବ୍ଲକ ଉପାଧ୍ୟକ୍ଷା ମୀନା ଘିବେଲା, ସଦର ସମିତି ସଭ୍ୟ ତଥା ସମିତି ସଂଘ ସଭାପତି ମନୀଷ କୁମାର ପଟେଲ, ଅତିରିକ୍ତ ତହସିଲଦାର ମନୋରଞ୍ଜନ କେରକେଟା ଯୋଗଦାନ କରି ସରକାରଙ୍କ ଲୋକାଭିମୁଖୀ ଯୋଜନା ଉପରେ ବକ୍ତବ୍ୟ ପ୍ରଦାନ କରିଥିଲେ। କାର୍ଯ୍ୟକ୍ରମରେ ଡବ୍ଲ୍ୟୁଇଓ ସୁନୀଲ ସାମଲ ଅତିଥି ସ୍ୱାଗତ ଅଭିଭାଷଣ ପ୍ରଦାନ କରିଥିବା ବେଳେ ପିଇଓ ସୁଶାନ୍ତ କୁମାର ବେହେରା ସଭା ପରିଚାଳନା କରିଥିଲେ। ସଭା ପ୍ରାରମ୍ଭରେ ଅତିଥିମାନେ ଦୀପ ପ୍ରଜ୍ୱଳିତ କରିଥିଲେ। ଏହି କାର୍ଯ୍ୟକ୍ରମରେ ସିନାପାଲି ବ୍ଲକର ବିଭିନ୍ନ ପଞ୍ଚାୟତର 20 ଜଣ ହିତାଧିକାରୀଙ୍କୁ ଅନ୍ତ୍ୟୋଦୟ ଗୃହ ଆଦେଶ ପ୍ରଦାନ କରାଯାଇଥିଲା। ବିଡିଓ ଶ୍ରୀମତୀ ଓରାମ ବିବରଣୀ ପଠନ କରିଥିଲେ। କାର୍ଯ୍ୟକ୍ରମରେ ବିପିସି ହିତେଶ ଚଲାନ, ଘନଶ୍ୟାମ ମେହେର, କେନ୍ଦୁମୁଣ୍ଡା ସରପଞ୍ଚ ମଦନ ଦଣ୍ଡସେନା, ଝାରବନ୍ଦ ସରପଞ୍ଚ ବେଣୁଧର ହରିଜନ, କୁସୁମଜୋର ସରପଞ୍ଚ ଉଦିତ ପ୍ରତାପ ସିଂ ଜ୍ୟୋତି, ଟିମନପୁର ସରପଞ୍ଚ ବୈକୁଣ୍ଠ ଦଣ୍ଡସେନା, କେନ୍ଦୁମୁଣ୍ଡା ସମିତି ସଭ୍ୟା ତୁଲସା ଖରସେଲ, ହୀରା ତାଣ୍ଡି, ମୀନାକ୍ଷୀ ମିଶ୍ର, ସିପି ଦେବାଶିଷ ପ୍ରଧାନ, ପିଇଓ ଭୀଷ୍ମରାଜ ମେହେର, ସମାଜସେବୀ ଗଣେଶ ପୋଡ଼, ଲିଙ୍ଗରାଜ ଘିବେଲା ସମେତ ଏମ୍ବିକେ, ସିଆର୍ପି, ଇସି ମେମ୍ବର, ବ୍ଲକସ୍ତରୀୟ ବିଭିନ୍ନ ବିଭାଗୀୟ ଅଧିକାରୀ କର୍ମଚାରୀ ଉପସ୍ଥିତ ରହିଥିଲେ। ଶେଷରେ ପିଇଓ ଶ୍ରୀ ବେହେରା ଧନ୍ୟବାଦ ଅର୍ପଣ କରିଥିଲେ।
ଆଜି ଗୋଟେ ଐତିହାସିକ ଦିବସ। ଆଉ ଆମେ ଆମର ସିନାପାଲି ବ୍ଲକ ତରଫରୁ, ନୂଆପଡ଼ା ଜିଲ୍ଲା ତରଫରୁ ମାନ୍ୟବର ଓଡ଼ିଶା ସରକାରଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛୁ ଯେ ଏଇ ସମାଜରେ ଯେନ୍ମାନେ ଏକଦମ ଶେଷ ଲାଇନ୍ରେ ଅଛନ୍, ଶେଷ ଧାଡ଼ିରେ ଅଛନ୍ ଏବଂ ତାଙ୍କର ମୁଣ୍ଡ ଉପରେ ଗୋଟେ ଛାତ ନାହିଁ, ସେଟା ପାଇଁ ଗୋଟେ ଅଭିନବ ଯୋଜନା ବହୁତ ଶୀଘ୍ର ପ୍ରଦାନ କରିବା ଲାଗି ଯେନ୍ ଯୋଜନାର ନାଁଟା ହେଉଛି ଅନ୍ତ୍ୟୋଦୟ ଗୃହ ଯୋଜନା, ଆଜି ତାର ଶୁଭାରମ୍ଭ କରାଗଲା। ଏବଂ ଏ ଯୋଜନାରେ ସବୁଠୁ ତଳ ସ୍ତରରେ ଥିବା କିଏ ବିଧବା ରହିଯାଇଛେ, କିଏ ହ୍ୟାଣ୍ଡିକ୍ୟାପ୍ଟ ରହିଯାଇଛନ୍, କିଏ ମାନେ କାହାର ହାତ ଗୋଡ଼ ଭାଙ୍ଗି ଯାଇଛେ, କିଏ ବିଭିନ୍ନ ପ୍ରକାର ଅସୁବିଧାରେ ଯେନ୍ମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯୋଗ୍ୟ କିମ୍ବା ପାଇ ନାଇଁ ପାରିଛନ୍, ସେଭଳିଆ ଲୋକମାନକେ ଆଜି ତାମାନେ ୱାର୍କ ଅର୍ଡ଼ରଟା ଦିଆଯାଇଛେ। ଏବଂ ଆମର ସିନାପାଲି ବ୍ଲକରେ ପ୍ରାୟ 25ରୁ 30 ଲୋକ ଖଣ୍ଡେକେ ଆଜି ୱାର୍କ ଅର୍ଡ଼ର ଦିଆଯାଇଛେ ଏବଂ ପରବର୍ତ୍ତୀ ସମୟରେ ପ୍ରତି ପଞ୍ଚାୟତରେ ଏଇ ୱାର୍କ ଅର୍ଡ଼ରଟା ଦିଆଯିବା। ଆମେ ଆଶା କରୁଛୁ ଇଏ ଯୋଜନାରେ ଏମାନେ ନିଶ୍ଚିତ ଭାବରେ ତାର ଲାଭଟା ପାଇବେ। 1,20,000 ଟଙ୍କାରେ ଇଏ ଯୋଜନାଟା ଅଛେ ଏବଂ 4 ମାସ ଭିତରେ ଯଦି ଏମାନେ ଯୋଜନା କମ୍ପ୍ଲିଟ୍ କରିବେ, ଏକ୍ସଟ୍ରା 20,000 ଟଙ୍କା ସେମାନଙ୍କୁ ପ୍ରଦାନ କରାଯିବା। MGNREGA ତରଫରୁ ତାଙ୍କର ଟଏଲେଟ୍ ବ୍ୟବସ୍ଥା କରାଯିବା। ଏଣୁ ଇଏ ଯୋଜନାଟା ଏକଦମ ଗରିବରୁ ଗରିବ ଲୋକମାନଙ୍କର ଲାଗି ନିଶ୍ଚିତ ସହାୟକ ହେବା, ଏଇଟା ଆମେ ଆଶା କରୁଛୁ।
ମୁଇଁ ଶ୍ରୀମତୀ ମୀନା ଘିବେଲା, ପଞ୍ଚାୟତ ସମିତି ଉପାଧ୍ୟକ୍ଷା। ଆଜି ଆମ ଅନ୍ତ୍ୟୋଦୟ ଗୃହ ଯୋଜନାର ଶୁଭାରମ୍ଭ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଙ୍କ କରକମଳରେ କଳାହାଣ୍ଡିରେ ଉଦ୍ଘାଟନ ହେଇଛି। ଏଥିରେ ଆମର ଏହାର ଆଭିମୁଖ୍ୟ ରହୁଛି, ଅନ୍ତ୍ୟୋଦୟ ଗୃହରେ ଯେନ୍ମାନେ ତାମାନେ ଅନ୍ତର୍ଭୁକ୍ତ ଅଛନ୍ ଆଉ ନିହାତି ସେମାନେ ପାଇବାର ଯୋଗ୍ୟ, ଯେନ୍ମାନେ ହେଲେ ତାମାନେ ବିଧବା, 40%ରୁ ଯେନ୍ମାନେ ଦିବ୍ୟାଙ୍ଗ ଅଛନ୍, ତାପରେ ଆମର ହେଲେ ଏଇଟା ଯେନ୍ମାନେ ଘରର ବର୍ଷା ହଉ କି ବନ୍ୟା ହଉରେ ତାଙ୍କର ଘର ଦ୍ୱାର ଯେନ୍ ଭାଙ୍ଗି ଯାଇଛି, ସେମାନେ ନିହାତି ପାଇବାର ଯୋଗ୍ୟ। ଆମର ଏଇ ପ୍ରଥମ ଚଳିତ ବର୍ଷରେ 2603 କୋଟି ଆର୍ଥିକ ବ୍ୟବସ୍ଥା କରିଛନ୍। ପୁଣି ଆସନ୍ତା 3 ବର୍ଷ ଲାଗି 7550 କୋଟିର ଅନୁଦାନ ଅର୍ଥ ବରାଦ ରଖିଛନ୍। ଏଇ ମଞ୍ଚରୁ ମୁଇଁ ମାନ୍ୟବର ମୁଖ୍ୟମନ୍ତ୍ରୀକେ ଧନ୍ୟବାଦ ଦଉଛେଁ। ଆମର ସମସ୍ତଙ୍କ ତରଫରୁ, ନୂଆପଡ଼ା କଳାହାଣ୍ଡି ଜିଲ୍ଲାବାସୀଙ୍କ ତରଫରୁ ତାଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର।
ନୂଆପଡ଼ା ଜିଲ୍ଲାରୁ ଜଗନ୍ନାଥ ସାଗରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।